ନମସ୍କାର, ନନ୍ ଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମଙ୍ଗଳବାରଠାରୁ ବିଧାନସଭା ମୌସୁମୀ ଅଧିବେଶନ ଘେରିବାକୁ ବୈଠକରେ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ବିଜେପିରେ ହୋଇପାରିଲାନି ନେତା ଚୟନ। ଏକାଧିକ ଆଶାୟୀ ଥିବାରୁ ଅଧାରେ ଅଟକିଲା ଚୟନ ପ୍ରକ୍ରିୟା। 2 ଦିନ ଭିତରେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିବେ ରାଷ୍ଟ୍ରୀୟ ସଭାପତି। ଅଶ୍ୱିନୀ ବୈଷ୍ଣବକୁ ନେଇ ତେଜୁଛି ରାଜନୀତି। ବିଜେପି ବିଜେଡିର ଭିତିରିଆ ସମ୍ପର୍କର ଆଉ ଏକ ନମୁନା କହିଲା କଂଗ୍ରେସ। ଧର୍ମେନ୍ଦ୍ରଙ୍କ ଜବାବ, ସମାଲୋଚନା କରିବା କଂଗ୍ରେସର ଅଭ୍ୟାସଗତ ଗୁଣ। ଜାତୀୟ ଶିକ୍ଷାନୀତି 2019 ପାଇଁ କେନ୍ଦ୍ରର 8 ପ୍ରସ୍ତାବ। ରାଜ୍ୟ ଉପରେ ଥିବା ଆର୍ଥିକ ବୋଝ କମାଇବାକୁ ଓଷ୍ଟାର ଦାବି। ମନ୍ତ୍ରୀ କହିଲେ, ଉଭୟ କେନ୍ଦ୍ର ଓ ରାଜ୍ୟର ସ୍ୱାର୍ଥକୁ ନେଇ ଦିଆଯିବ ତାଲିକା। କୋଚିଂ ସେଣ୍ଟର ଉପରେ ଲାଗିବ ଅଙ୍କୁଶ। ଲାଇସେନ୍ସ ଓ ସୁରକ୍ଷା ବ୍ୟବସ୍ଥା ନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଭିଭାବକ ସଂଘର ଦାବି ପରେ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେବେ ଗୃହ ବିଭାଗ। ଲୁଚକାଳି ଖେଳୁଛି ମୌସୁମୀ। ଘୂର୍ଣ୍ଣିବଳୟ ଯୋଗୁଁ ଆରମ୍ଭରୁ କମିଲା ବର୍ଷାର ପରିମାଣ। ଶନିବାରଠାରୁ ମୌସୁମୀ ଆସିଥିଲେ ସୁଦ୍ଧା ଆସନ୍ତା 5 ଦିନ ଯାଏ ବର୍ଷା ନଥିବା କହିଲା ପାଣିପାଗ ବିଭାଗ।